ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ସ୍ପେଶାଲ ଡ୍ରିଙ୍କ ନେଇ ଆସିଛି। ଏହାକୁ ଆପଣ କୌଣସି ସାଧାରଣ ଡ୍ରିଙ୍କ ଭାବନ୍ତୁ ନାହିଁ। ଏହା ଆପଣଙ୍କ ଶରୀରରୁ ଟକ୍ସିନକୁ ବାହାର କରିବା ସହ 100 ପ୍ରକାରର ରୋଗକୁ ମଧ୍ୟ ଦୂର କରିଥାଏ। ଆମ ଶରୀରକୁ ଟକ୍ସିନ ଧୂଳି, ପାଣି, ପବନ ଏବଂ ଖାଦ୍ୟ ଦ୍ୱାରା ଆସିଥାଏ। ଯଦି ଆପଣଙ୍କ ନିଦ ପୂର୍ଣ୍ଣ ହେଲା ପରେ ବି ଆପଣଙ୍କୁ ଥକା ଲାଗେ, ତେବେ ବୁଝିଯାଆନ୍ତୁ ଆପଣଙ୍କ ଶରୀରର ସମସ୍ତ ଟିସୁରେ ଟକ୍ସିନ ଭର୍ତ୍ତି ହୋଇ ରହିଛି। ଏମିତି ସ୍ଥିତିରେ ଆପଣଙ୍କୁ ନିଜର ବଡିକୁ ଡିଟକ୍ସ କରି ଟକ୍ସିନକୁ ବାହାରକୁ କାଢ଼ିବା ନିହାତି ଆବଶ୍ୟକ। ନହେଲେ ଆପଣଙ୍କ ଶରୀରରେ ହଜାର ପ୍ରକାରର ରୋଗ ଜନ୍ମ ନେଇଥାଏ। ଡରିବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ସହଜ ଡ୍ରିଙ୍କ ନେଇ ଆସିଛି, ଯାହା ଆପଣଙ୍କ ଶରୀରର ସମସ୍ତ ଟକ୍ସିନ ବାହାରକୁ କାଢ଼ିବା ସହ ଆପଣଙ୍କ ଶରୀରରୁ ବିଭିନ୍ନ ପ୍ରକାରର ରୋଗକୁ ଦୂର କରିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଡ୍ରିଙ୍କଟିକୁ କେମିତି ବନେଇବା ଏବଂ ଏହାର ସେବନ କେମିତି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯେବେ ଆମ ଶରୀରରେ ଆବର୍ଜନା ଅର୍ଥାତ୍ ବିଷାକ୍ତ ପଦାର୍ଥ ଭରିଯାଏ, ତେବେ ଆମ ଶରୀର କିଛି ଏମିତି ସଂକେତ ଦେଇଥାଏ, ଯେଉଁଥିରୁ ଆମେ ଜାଣିପାରିବା ଆମ ଶରୀରରେ ଟକ୍ସିନ୍ ଭର୍ତ୍ତି ହୋଇ ରହିଛି। ଆମ ଶରୀରରେ କିଛି ନା କିଛି ବିଷାକ୍ତ ପଦାର୍ଥ ନିହାତି ଥାଏ। ଏହି ଟକ୍ସିନ୍ ସମସ୍ତଙ୍କ ଶରୀରରେ ଭିନ୍ନ ଭିନ୍ନ ପ୍ରକାରରେ ଥାଏ ଏବଂ ସେହି ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଲକ୍ଷଣ ଦେଖାଦେଇଥାଏ। ଏମିତିରେ ଯଦି ଆପଣଙ୍କୁ କିଛି ଏମିତି ଲକ୍ଷଣ ଦେଖାଯାଏ, ତେବେ ସତର୍କ ହୋଇଯାଆନ୍ତୁ। ପ୍ରଥମତଃ, ଆପଣଙ୍କ ଓଜନ କଣ୍ଟିନ୍ୟୁ ବଢ଼ି ଚାଲିବା। ଯଦି ଆପଣଙ୍କ ଓଜନ ବ୍ୟାୟାମ ଏବଂ ଡାଏଟ୍ ପରେ ମଧ୍ୟ କମ୍ ହେଉନାହିଁ, ତେବେ ଏହା ଆପଣଙ୍କ ପାଇଁ ଖରାପ ହୋଇପାରେ। ସେଥିପାଇଁ ହରମୋନାଲ ଇମ୍ବାଲାନ୍ସ ମଧ୍ୟ ଏକ ବଡ଼ କାରଣ ହୋଇପାରେ। ଦ୍ୱିତୀୟରେ, କବଜ ରହିବା ବା ପେଟ ଠିକ୍ ଭାବେ ସଫା ନ ହେବା। ଆପଣଙ୍କ ପେଟ ବିଷାକ୍ତ ପଦାର୍ଥକୁ ବାହାରକୁ କାଢ଼ିବା ପାଇଁ ସବୁଠୁ ଅଧିକ କାମ କରିଥାଏ। ଯଦି ଆପଣଙ୍କର ପେଟ ଠିକ୍ ଭାବେ ସଫା ନ ହୁଏ ବା କବଜ ଭଳି ସମସ୍ୟା ଲାଗି ରୁହେ, ତେବେ ଆପଣଙ୍କ ଶରୀରରେ ଟକ୍ସିନ୍ ଭର୍ତ୍ତି ହୋଇଯିବ। ତୃତୀୟରେ, ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟା ହେବା। ଯଦି ଆପଣଙ୍କ ଶରୀରରେ ଟକ୍ସିନ୍ ଅଛି, ତେବେ ଏହାର ପ୍ରଭାବ ସର୍ବପ୍ରଥମେ ଆମ ତ୍ୱଚା ଉପରେ ପଡ଼ିଥାଏ। ମୁହଁରେ ବ୍ରଣ, ରାସେସ୍ ଏବଂ ବିଭିନ୍ନ ପ୍ରକାରର ଏଲାର୍ଜି ଭଳି ସମସ୍ୟା ଆପଣଙ୍କୁ ସର୍ବଦା ଭୋଗିବାକୁ ପଡ଼ିପାରେ। ଏହା ଆପଣଙ୍କ ରକ୍ତ ବା ଟିସୁରେ ଟକ୍ସିନ୍ ଥିବାର ସଂକେତ ଦେଇଥାଏ। ଚତୁର୍ଥରେ, ଶରୀର ଗରମ ରହିବା। ଯଦି ଶରୀରରେ ବହୁତ ସାରା ଟକ୍ସିନ୍ ଭରିକି ରହିବ, ତେବେ ତାହାକୁ ବାହାରକୁ କାଢ଼ିବା ପାଇଁ ଲିଭରକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଫଳରେ ଆପଣଙ୍କ ଶରୀର ଗରମ ହୋଇଯିବ। ଏହାଦ୍ୱାରା ଝାଳ ବୋହିଥାଏ ଏବଂ ଟକ୍ସିନ୍ ତ୍ୱଚାରୁ ବାହାରିଥାଏ। ପଞ୍ଚମରେ, ମୁଖ ଦୁର୍ଗନ୍ଧ ହେବା। ଯଦି ଆପଣ ଭଲ ଟୁଥପେଷ୍ଟ ଏବଂ ମାଉଥ ୱାଶର ପ୍ରୟୋଗ କରିବା ପରେ ବି ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ଆସିଥାଏ, ତେବେ ଏହା ଆପଣଙ୍କ ପାଚନତନ୍ତ୍ର ଖରାପ ରହିବାର ସଂକେତ ଦେଇଥାଏ କିମ୍ବା ଆପଣଙ୍କ ଲିଭରରେ ଟକ୍ସିନ୍ ଜମା ହେବାର ସଂକେତ ଦେଇଥାଏ। ଷଷ୍ଠରେ, କଣ୍ଟିନ୍ୟୁ ମୁଣ୍ଡ ବିନ୍ଧିବା। ରକ୍ତରେ ଯଦି ଟକ୍ସିନ୍ ରହିବ, ତେବେ ତାହା ସିଧା ଆମ ନର୍ଭସ ସିଷ୍ଟମକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା ରିଆକ୍ସନ୍ ହୋଇଥାଏ ଏବଂ କଣ୍ଟିନ୍ୟୁ ଆପଣଙ୍କ ମୁଣ୍ଡ ବିନ୍ଧିଥାଏ। ତେବେ ଏହା ତ ଥିଲା କିଛି ଲକ୍ଷଣ, ଯାହା ଆପଣଙ୍କ ଶରୀରରେ ଟକ୍ସିନ୍ ଥିବାର ସଂକେତ ଦେଇଥାଏ। ତେବେ ଏବେ ଚାଲନ୍ତୁ ଜାଣିବା ଟକ୍ସିନ୍କୁ ଆମ ଶରୀରରୁ କାଢ଼ିବା ପାଇଁ ଆଜିର ଏହି ରେମେଡିଟିକୁ ଆମେ କେମିତି ବନେଇବା। ଏହି ରେମେଡିକୁ ବନେଇବା ବହୁତ ସହଜ ଅଟେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଏକ ଗ୍ଲାସ ବା 250 ml କ୍ଷୀର ଢାଳନ୍ତୁ। ଏବେ ଆପଣ ଏହାକୁ ଫୁଟାନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣଙ୍କ କ୍ଷୀର ବଏଲ୍ ହେବ, ସେହି ସମୟ ମଧ୍ୟରେ ଆପଣ ଗୋଟିଏ ଲେମ୍ବୁର ରସ କାଢ଼ି ନିଅନ୍ତୁ, କାରଣ ଆମକୁ ଏହାର ଆବଶ୍ୟକତା ପଡ଼ିବ। କବଜ ଭଳି ସମସ୍ୟାରେ ଏହା ଏକ ରାମବାଣ ଔଷଧି ଅଟେ। ସବୁଠୁ ଭଲ କଥା ହେଲା, ଏହାକୁ ସମସ୍ତେ ସେବନ କରିପାରିବେ। ପିଲା, ବୁଢ଼ା, ପ୍ରେଗନାଣ୍ଟ ଲେଡି ସମସ୍ତେ ଏହାର ସେବନ କରିପାରିବେ। କାହାକୁ ଯଦି କିଛି ରୋଗ ଅଛି, ସେମାନେ ମଧ୍ୟ ଏହାର ସେବନ କରିପାରିବେ। ଡାଇବେଟିସ୍ ପେସେଣ୍ଟ ମଧ୍ୟ ଏହାର ସେବନ କରିପାରିବେ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନଥାଏ। ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ରେମେଡି ଅଟେ। ବିଭିନ୍ନ ପ୍ରକାର ରୋଗକୁ ଏହା ଆପଣଙ୍କ ଶରୀରରୁ ଦୂର କରିଥାଏ। ଆମ ଶରୀରରେ ଟକ୍ସିନ୍ ଜମା ହେବା କାରଣରୁ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଜନ୍ମ ନେଇଥାଏ, ଯାହାକୁ ଆଜିର ଏହି ଡ୍ରିଙ୍କ ଦୂର କରିବ। ଦେଖନ୍ତୁ, କ୍ଷୀର ଆମର ଗରମ ହୋଇସାରିଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ସେଥିରେ ଧୀରେ ଧୀରେ କରି ଚିପୁଡ଼ି ରଖିଥିବା ଲେମ୍ବୁ ରସକୁ ପକାନ୍ତୁ। ଧୀରେ ଧୀରେ କରି ଚାମଚ ସାହାଯ୍ୟରେ ଘାଣ୍ଟନ୍ତୁ। ଦେଖିବେ, କିଛି ସମୟ ପରେ କ୍ଷୀର ଛିଡ଼ିଯିବ, ଛେନା ଏବଂ ପାଣି ଅଲଗା ଅଲଗା ହୋଇଯିବ। ଏବେ ଆପଣ ଏହି ପାଣିକୁ ଛାଣି ନିଅନ୍ତୁ। ଏବେ ଦେଖନ୍ତୁ, ପାଣି ଆମର ଅଲଗା ହୋଇଗଲା ଏବଂ ଛେନା ରହିଗଲା। ଏବେ ଆପଣ ଏହି ଛେନାରେ ଅଳ୍ପ ଚିନି ମିଶାଇ ଏହାକୁ ଖାଇପାରିବେ। ଏବେ ଆମକୁ ଏହି ଡ୍ରିଙ୍କ ମିଳିଗଲା। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ପ୍ରଥମେ ଆପଣ ପାଣିକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦିଅନ୍ତୁ। ଫ୍ରିଜରେ ରଖି ଆପଣ ଏହାକୁ ଥଣ୍ଡା କରନ୍ତୁ ନାହିଁ। ଏହାକୁ ଆପଣ ରୁମ୍ ଟେମ୍ପରେଚରରେ ରଖି ଥଣ୍ଡା କରନ୍ତୁ।
ଏହା ଆପଣଙ୍କୁ ଖାଲି ପେଟରେ ସେବନ କରିବାକୁ ହେବ। ଖାଦ୍ୟ ଖାଇବାର 2 ଘଣ୍ଟା ପୂର୍ବରୁ ବା ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ପାଣିରେ ଆପଣ ଚିନି ମିଶାନ୍ତୁ ନାହିଁ। ଏମିତି ହିଁ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଏହା ପିଇବାକୁ ବହୁତ ଟେଷ୍ଟି ଲାଗିଥାଏ। ହେଲେ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଯଦି କ୍ଷୀର ଆପେ ଆପେ ଛିଡ଼ିଯାଏ, ତେବେ ସେହି ପାଣିର ଆପଣ ସେବନ କରନ୍ତୁ ନାହିଁ। ଖରାପ କ୍ଷୀରର ପାଣି ଆପଣ ପିଅନ୍ତୁ ନାହିଁ। ଏହିପରି ବନେଇ ଆପଣ ଏହି ପାଣିର ସେବନ କରନ୍ତୁ। 6 ମାସରେ 15 ଦିନ କଣ୍ଟିନ୍ୟୁ ଆପଣ ଏହାର ସେବନ କରନ୍ତୁ। ଦେଖିବେ, 6 ମାସ ଧରି ଆପଣଙ୍କ ଶରୀରରେ ଯେତେ ବି ବିଷାକ୍ତ ପଦାର୍ଥ ବା ଟକ୍ସିନ୍ ଜମା ହୋଇଥିବ, ତାହା ସମ୍ପୂର୍ଣ୍ଣ ଭାବେ ବାହାରିଯିବ। ଯେଉଁ ଲୋକଙ୍କର ପେଟ ଖରାପ ରହୁଅଛି ବା କବଜ ଭଳି ସମସ୍ୟା ରହୁଅଛି, ତେବେ କେବଳ 15 ଦିନ ଆପଣ ଏହି ପାଣିର ୟୁଜ୍ କରି ଦେଖନ୍ତୁ। ଦେଖିବେ, ବହୁ ବର୍ଷ ପୁରୁଣା କବଜ ଭଳି ସମସ୍ୟା ଶେଷ ହୋଇଯିବ, ପେଟ ପାଣି ଭଳି ସଫା ହୋଇଯିବ ଏବଂ ଠିକ୍ସେ ଭୋକ ଲାଗିବାକୁ ଲାଗିବ। ଶରୀରରେ ଯଦି ଟକ୍ସିନ୍ ରହିବ ନାହିଁ ଏବଂ ପେଟ ଯଦି ଠିକ୍ ରହିବ, ତେବେ ଆପଣଙ୍କ ଶରୀରରେ କୌଣସି ପ୍ରକାରର ରୋଗ ଜନ୍ମ ନେବ ନାହିଁ। ଆପଣ ସର୍ବଦା ସୁସ୍ଥ ରହିବେ। ନିହାତି ଥରେ ଏହି ରେମେଡିଟିକୁ ଟ୍ରାଏ କରି ଦେଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।